ଆଜି ଆସନ୍ତୁ ଦେଖିବା ସେବତୀ ଗଛର କଟିଂରୁ ଲାଗିଥିବା ଗଛ କେମିତି ଦେଖାଯାଉଛି, ମଦର ପ୍ଲାଣ୍ଟ ବା ପୁରୁଣା ଗଛ କେମିତି ଦେଖାଯାଉଛି, ଆଉ ନୂଆ ଗଛ ବା ମଞ୍ଜିରୁ ପଡ଼ିଥିବା ଗଛ କେମିତି ଦେଖାଯାଉଛି, ସେ ବିଷୟରେ ଏ ଭିଡ଼ିଓରେ ଜାଣିବା, ଦେଖିବା। ଶୁଭମସ୍ତୁ ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଇଏ ନୂଆ କଟିଂ ବା ଏଇ ବର୍ଷ ଲାଗିଥିବା ଗଛ। ଅନ୍ୟ ଗଛ ଗୁଡ଼ିକ ମୁଁ ବହୁତ ଗୁଡ଼ିଏ ଗଛ ଲଗାଇଥିଲି, କିନ୍ତୁ ଅନ୍ୟମାନଙ୍କୁ ଦେଇଦେଇଛି, ଆଉ କେତେ ଗୁଡ଼ିଏ ଗଛ ନେଇକି ସ୍କୁଲରେ ଲଗାଇ ଦେଇଛି। ଦେଖନ୍ତୁ ଏ ଗଛ କେମିତି ହେଇଛି, ଏ ବର୍ଷ ନୂଆ କଟିଂରୁ ଲାଗିଥିଲା ଗଛ। ଇଏ ଟିକେ ଛୋଟ ଥିଲା ଆଉ କଢ଼ ଆସିନଥିଲା, ତେଣୁ ଏକୁ ଟିକେ ପିଞ୍ଚିଂ କରିଦେଇଛି କାଲି। ଯେଉଁ ପତ୍ର ଗଛ ମୂଳରେ ପତ୍ର ଗୁଡ଼ା ଶୁଖିଯାଉଛି ଗଛରେ, ସେ ପତ୍ର ଗୁଡ଼ିକୁ ଆମେ କାଢ଼ି ନେବା, ନହେଲେ ମିଲି ବକ୍ସ ଲାଗିଯାଉଛନ୍ତି। ଏଗୁଡ଼ିକ ହେଉଛି ମଦର ପ୍ଲାଣ୍ଟ। ଦେଖନ୍ତୁ କଢ଼ ଆସିଯାଇଛି, ଟିକେ ବଡ଼ ବଡ଼ କଢ଼ ହେଇଗଲାଣି। ଆଉ ଗଛ ଗୁଡ଼ିକ ଲଇଁ ପଡ଼ିଲେ ତାକୁ ଏମିତି ଟିକେ ଷ୍ଟିକ୍ ଦେଇଦେବା। ଏଗୁଡ଼ିକ ସବୁ ମଦର ପ୍ଲାଣ୍ଟ ଏ ବର୍ଷ ମୋ ପାଖରେ ଥିଲା, ମୁଁ ଆର ବର୍ଷରୁ ସାଇତି ରଖିଥିଲି ମଦର ପ୍ଲାଣ୍ଟ ଗୁଡ଼ିକ, ସେଥିପାଇଁ ଏ ବର୍ଷ ମୁଁ ସେଗୁଡ଼ିକ ଲଗେଇ ନେଇଛି। ଆଉ ନୂଆ ଗଛ ଗୁଡ଼ିକ ସବୁ ଅନ୍ୟମାନଙ୍କୁ ଦେଇଦେଇଛି। ନୂଆ ଗଛ ଗୁଡ଼ିକରେ ଟିକେ ବଡ଼ ବଡ଼ ଫୁଲ ଫୁଟିଥାଏ, କିନ୍ତୁ କମ୍ ପରିମାଣ ହେଇଥାଏ। କିନ୍ତୁ ପୁରୁଣା ଗଛରେ ଅଧିକ ପରିମାଣରେ ଫୁଲ ଫୁଟିଥାଏ ଆଉ ଟିକେ ଛୋଟ ଛୋଟ ଫୁଲ ଦେଖାଯାଏ, କିନ୍ତୁ ଅଧିକ କ୍ୱାଣ୍ଟିଟିର ଫୁଲ ଫୁଟିଥାଏ ମଦର ପ୍ଲାଣ୍ଟ ବା ପୁରୁଣା ଗଛରେ। ଦେଖନ୍ତୁ ଏଗୁଡ଼ିକ ହଳଦିଆ ଫୁଲ ହେବ, କେତେ କଢ଼ ଆସିଯାଇଛି, କିନ୍ତୁ କଢ଼ ହେଇଯାଇଛି। କଢ଼ ହେଇଯାଇଥିଲେ ଆଉ ତାକୁ କଟିଂ ବା ପିଞ୍ଚିଂ ବା କଟିଂ କରିବାନି, କାରଣ ଏ କଢ଼ ମାସେ ପରେ ଯାଇକି ଫୁଲ ଫୁଟିଥାଏ। ତେଣୁ ଯଦି ଆମେ ତାକୁ ପୁଣି ପିଞ୍ଚିଂ କରିଦେଉଛେ, ତାହେଲେ ସେଗୁଡ଼ିକ ସବୁ ପୁଣି ଆଉଥରେ ଲେଟ୍ ହେବ ଫୁଲ ଫୁଟିଲା ବେଳକୁ। ଇଏ ହେଉଛି ଆମର ଫୁଲ, ମଞ୍ଜିରୁ ପଡ଼ିଥିବା ଫୁଲ ବା ଫୁଲ ଶୁଖି ଯାଇଥିଲା। ମୁଁ ଯେତେବେଳେ ଜାଣିଲି ଯେ ମଞ୍ଜିରୁ ହେଇଥାଏ, ତାକୁ ସେଇ ଶୁଖିଲା ଫୁଲକୁ ପକାଇ ଦେଇଥିଲି। ସେ ଗଛ ହେଇଥିଲା, 4-5ଟା ଗଛ ହେଇଥିଲା, ସେଥିରୁ ଏଇ ଗୋଟିଏ ଗଛ ମୁଁ ରଖିଥିଲି। ଇଏ ଗୋଟିଏ ଗଛ ମଞ୍ଜିରୁ ପଡ଼ିଥିବା ଗୋଟିଏ ଗଛ, ସେମିତି ପିଞ୍ଚିଂ କରିଦେଇଥିଲି, ସେମିତି ଭୁସି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ହେଲ୍ଦି ଅଛି। ଯେତେବେଳେ ପତ୍ର ଗୁଡ଼ିକ ଶୁଖିଯିବ, କାହିଁକି ଶୁଖି ଯାଇଥାଏ? ଯେତେବେଳେ ପାଣି ଦେବାରେ କିଛି ଅସୁବିଧା ହେଇଥାଏ, ତାହେଲେ ପତ୍ର ଗୁଡ଼ିକ ତା'ର ଶୁଖି ଯାଇଥାଏ, ବା ଚେର ଯଦି ମାଟି କମ୍ ପଡ଼ିଥାଏ, କୁଣ୍ଡ ମାନଙ୍କରେ ମାଟି କମ୍ ପଡ଼ିଥାଏ, ତାହେଲେ ଗଛର ପତ୍ର ଗୁଡ଼ିକ ଶୁଖି ହେଇଯାଇଥାଏ। ଆଉ ସେଇ ଶୁଖିଲା ପତ୍ର ଗୁଡ଼ିକ ଗଛରେ ରଖିବା କଥା ନୁହେଁ, ସେଗୁଡ଼ିକ ବାହାର କରିଦେବା, ନହେଲେ ମିଲି ବକ୍ସ ସେଥିରେ ଲାଗିଯିବେ। ଯେଉଁ ଗଛ ଗୁଡ଼ିକରେ ମିଲି ବକ୍ସ ଲାଗିଯାଇଛନ୍ତି, ସେଗୁଡ଼ିକ ଅନ୍ୟ ଗଛଠାରୁ ଅଲଗା କରିକି ରଖିଦେବା, ନହେଲେ ସେ ସବୁ ଗଛରେ ବି ମାଡ଼ିଯିବେ। ଯଦି ମିଲି ବକ୍ସ ହୁଏ, ତାହେଲେ ଗଛରେ ଫୁଲ ଭଲ ଫୁଟି ନଥାଏ, ଫୁଲର ରସ ଗୁଡ଼ିକ, ଯେଉଁ କଲିର ରସ ଗୁଡ଼ିକ ସେ ଶୋଷି ନେଇଥାନ୍ତି। ଆଉ ଗୁଡ଼ିଏ କଳା କଳା ପୋକ ଗୁଡ଼ିଏ ହେଇଥାନ୍ତି, ଫିମ୍ପି ଭଳିଆ ପୋକ ଗୁଡ଼ିଏ ହେଇଥାନ୍ତି। ଏଇଠି ଦେଖାଯାଉଥିବେ, ଏଇଠି ଏଇଭଳିଆ ପୋକ ଗୁଡ଼ିଏ ଦେଖାଯାଆନ୍ତି। ଆଉ ମଧ୍ୟ ମିଲି ବକ୍ସ ଦେଖାଯାଏ, ମିଲି ବକ୍ସ ଗୁଡ଼ିକ ଏଇ ଦେଖାଯାଉଥିବେ। ସେଗୁଡ଼ିକ ଯେତେବେଳେ ଦେଖାଯାଆନ୍ତି, ସେଇଟା ପାଣିଟା ଧୋଇ ନେଲେ ସେ ମିଲି ବକ୍ସ ଗୁଡ଼ିକ ପଳାଏ। କିନ୍ତୁ ମୁଁ ଚେଷ୍ଟା କରେ ଯେମିତି ନ ଲାଗନ୍ତୁ, ସେଥିପାଇଁ ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଗୁଡ଼ିକ ମୁଁ ସବୁ କାଢ଼ି ନିଏ। Thank you friends. ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଜିନିଆ ଫୁଲ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।